ଦେଖନ୍ତୁ କେମିତି ହେଇଛି, ତା ଗ୍ରେଭିଟା ମସ୍ତ ଲାଗୁଛି ନା ରେ ମସଲା। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଛି ନଦୀ ଆଡ଼େ ଯାଉଛି, ଆଉ ପିଲାମାନେ ଗୋଟେ କହିଲେ ଆଜି ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ଜିନିଷଟେ ତିଆରି ହେବ, କେଉଁଟେ ବି ହେବ ସେଇଟା ଆପଣ ମାନେ ଥମ୍ବନେଲ୍ରୁ ଦେଖିନା ଜାଣିସାରିଥିବେ। ତ ବର୍ତ୍ତମାନ ଯାଉଛୁ, ସବୁ ଛୁଆମାନେ ଆସିଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଯାଉଛୁ ଆମେ ନଦୀକୁ। ନଦୀକୁ ଯାଇସାରିଲା ପରେ ଯାହା ବି ଅଛି ପ୍ରୋସେସ୍ ସେଇଟା ଷ୍ଟାର୍ଟ କରିବା। ବାକି ଗୋଟେ ଜିନିଷ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, କପା ଝାଟି ଧର୍ମାରୁ ବାସ୍।
କମ୍ପା ଧରିଲେ ପୁରା ଧାଉ ଧାଉ କରିବ।
ଏଇ କପା ଝାଟି ହବ ନା ବଢ଼ିଆ କାମ। ପୁଷ୍ଟି ଆଇଲୁ, ଧରି ଆଇଲୁ, ପରେ ପରେ ଟେଙ୍ଗେ ଟେଙ୍ଗେ କରିବୁ ଧର। ତ ନଦୀକୁ ପଳେଇ ଆସିଲୁ, ବହୁତ ବଢ଼ିଆ ସୁନ୍ଦର ଗୋଟେ ଲୋକେସନ୍, ତ ସେଇ ଜାଗାରେ ଯାଇକିନା କରିବା। ଆଉ ଦେଖନ୍ତୁ ଏଇଟା ପୁରା ପାଣି ଭିତରେ, ଏଇଟା ପୁରା ପାର ହଉଛି, ଡେଗୁଛି ଏଠି। ଏଇ ତମେ ସେ ସାଇଡ୍ ପଟୁ ଆସ, ସେ ତଳ ସାଇଡ୍ରୁ ଆସ, ତଳ। ଦେଖନ୍ତୁ ପୁରା ପାଣି ହେଇଛି, ଏ ପୁରା ଡେଗିକି ଯିବାକୁ ପଡ଼ିବ ସେପଟକୁ, ଏପଟୁ ସେପଟକୁ ଯାଉଛୁ। ଆଉ ଦେଖନ୍ତୁ ପାଣି କେମିତି ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ କିଛି ଦେଖାଯାଉଛି। ସେପଟୁ ଆସ, ଏ ହେ ତଳ ସାଇଡ୍ରୁ ଆସ, ହେଲା। ଆମେ ସେଇଠିକି ଯିବା, ସେଇ ଯୋଉ ବଡ଼। ଫ୍ରେଣ୍ଡସ୍, କେମିତି ପୁରା ସୁନ୍ଦରିଆ ଲୋକେସନ୍ ହେଇଛି ଦେଖନ୍ତୁ। ଆଉ ରାସ୍ତା ଦେଖନ୍ତୁ, ଖାଲି ପଥର ଗୁଡ଼ା ପଡ଼ିଛି, ଛୋଟ ଛୋଟ ପୁରା ପଥର। ଓ ଭାଇ, ଦେଖି ଦେଖି ରେ ସଲି ଯାଉଛୁ। ତ ଦେଖନ୍ତୁ ସେଇ ଯୋଉ ପଥର ଦେଖାଯାଉଛି ସେଇଠିକି ଯିବା, ସେଇଠି କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଲୋକେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ ପୁରା ଚାରିଆଡ଼େ ପୁରା ପଥର ହେଇଛି। ଦେଖନ୍ତୁ କେମିତି ସୁନ୍ଦରିଆ ଗୋଟେ ଜାଗା ହେଇଛି। ପଥର ମାନଙ୍କରେ ଇଏ ଏଇ ପଥରଟା ହାଇଟ୍ ଅଛି, ତ ଏଇଠି କରୁଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ପାଣି ତରାରେ ରହିଯାଇଛୁ। ଆଉ ଏଠି ନିଆଁ ବି ଲଗେଇ ଦେଇଛୁ, ହେଲା। ନିଆଁ ଲଗେଇ ସାରିଲା ପରେ ବାକି କାମ କରାହବ। ତ ଦେଖନ୍ତୁ ପୁରା କେମିତି ହେଇଛି ଲୋକେସନ୍, ଦେଖନ୍ତୁ ବଢ଼ିଆ ସୁନ୍ଦରିଆ ଲୋକେସନ୍। ଏପଟ ସାଇଡ୍ ପୁରା ପାଣି ରହିଛି, ଆଉ ପାଣି ପୁରା ତରାରେ କି ଦେଖନ୍ତୁ, ପୁରା ପାଣି ପୁରା ପାଖରେ କି ଅଛୁ, ହେଲା। ଏଇଠି ହବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବଟନ ଛତୁ। ତ ତାକୁ ଆଜି ହେଲା ଗୋଟେ ନୂଆ ଷ୍ଟାଇଲରେ, ନୂଆ ଢାଞ୍ଚାରେ ତାକୁ ପୁଡ଼େଇକି ଖାଇବା। ଆଉ ଦେଖନ୍ତୁ ଏଇଟା ଆଣା ହେଇଥିଲା, ଆଉ ତାକୁ ଟିକେ ଧୋଇଦେବା ଭଲ ଭାବରେ। ତାକୁ କାଟିଦେବା ଏବେ, ହେଲା। ତାକୁ ପୁରା ଭଲ ଭାବରେ ଧୋଇକି ଆଉ କାଟିକି ପୁରା ରଖିଦିଆହେଇଛି। ତ ତାପରେ ଏଥିରେ ମସଲା ତେଲ ଗୋଳେଇକି କରିବା। ଦେଖିପାରୁଥିବେ ଛତୁରେ ବର୍ତ୍ତମାନ ପକେଇଦେବା ଏସବୁ ପିଆଜ, ଆମର କଟା ହେଇଥିବା ପିଆଜ ପକେଇ ଦିଆଗଲା।
ଦେଖିପାରୁଥିବେ, ଇଏ ଆମର ତେଲ, ତ ତାକୁ ତେଲ ବର୍ତ୍ତମାନ ପକେଇଦେବା। ତାପରେ ଆମର ଦେଖନ୍ତୁ, ଘରୁ ପୁରା ସବୁ ମସଲା ମିକ୍ସ କରିକି ଅଣା ହେଇଛି, ତ ତାକୁ ବର୍ତ୍ତମାନ ପକେଇଦେବା। ବାସ୍, ଦେଖିପାରୁଥିବେ, ଇଏ ହେଉଛି ସେ ମସଲା। ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା ସବୁ ପୁରା ପଡ଼ିକି ଆସିଛି, ତ ତାକୁ ପକେଇଦେବା। ଦେଖନ୍ତୁ, ପକେଇ ଦିଆଗଲା। ତାପରେ ଆମର ଇଏ ଲୁଣ ଅଣା ହେଇଛି, ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇଦେବା। ତାପରେ ତାକୁ ଗୋଳେଇବା। ଦେଖନ୍ତୁ, ଏଇଭଳିଆ ହିସାବରେ ତାକୁ ଭଲ ଭାବରେ ପୁରା ଗୋଳେଇ ଦେବା। ବାସ୍, ଦେଖିପାରୁଥିବେ, ଇଏ ଆମର ହେଇଗଲା। ତାକୁ ପୁରା ଗୋଳେଇ ଦିଆଗଲା। ଗୋଳେଇ ଦେଇ ସାରିଲା ପରେ ତାପରେ ତାକୁ ପତ୍ରରେ ହେଇଯିବ ପୋଡ଼ା, ହେଲା। ତାକୁ ପୁରା ପତ୍ର ପୋଡ଼ା କରିବା। ଆଉ ଦେଖନ୍ତୁ, ଏମିତି ଯେଉଁ ମାନେ ମସଲାଟା ଗୋଳେଇ ଦେଇଛି, ସ୍ମେଲ୍ ଭାଇ ଲାଜବାବ। ତ ତାକୁ ଏବେ ବର୍ତ୍ତମାନ ପତ୍ର ଦେଖିପାରୁଥିବେ, ଏ ପତ୍ର ପୁରା ସିଆଁ ହେଇଛି, ସେଇ ପତ୍ରରେ ତାକୁ ପୋଡ଼ା ହେବ। ହଁ, ତାକୁ ବାସ୍ ଜଷ୍ଟ ଟିକେ ପାଣି ଟିକେ ଛିଞ୍ଚି ଦେବା, କାହିଁକିନା ପତ୍ର ଥିଲା ନା। ତାକୁ ବର୍ତ୍ତମାନ ତାକୁ ଢାଳିଦେବା ଏଥିରେ। ଢାଳି ଦିଆଗଲା ଏଇଥିରେ। ବାସ୍, ତାକୁ ତାପରେ ଘୋଡ଼ାଇବା, ଘୋଡ଼ା ହେବ ଭଲସେ। ଏଭଳିଆ ହିସାବରେ ତାକୁ ଛିଇଁକି ଗୁଡ଼ା ହେବ।
ଛିଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକ୍ଚୁଆଲି ଦଉଡ଼ି ସରିଯାଇଥିଲା, ଦଉଡ଼ି ଖୋଜୁଥିଲୁ ଏଟାକୁ ବାନ୍ଧିବା ପାଇଁ, ଦଉଡ଼ି ବି ମିଳିଗଲା ଏଇଠି ନଦୀରେ, କିଛି ଅଭାବ ନାହିଁ, ହେଇଗଲା। ଆଉ ଏଟାକୁ ତାପରେ ଭଲ ଭାବରେ ବାନ୍ଧିଦେବା, ହେଲା। ବାସ୍, ଦେଖିପାରୁଥିବେ, ପୁରା ବାନ୍ଧି ଦିଆଗଲା। ତ ଇଏ ଆମର ରେଡ଼ି, ବର୍ତ୍ତମାନ ତାକୁ ଆମେ ପୋଡ଼େଇବା, ହେଲା। ଦେଖନ୍ତୁ, ନିଆଁ ବି ଆଗରୁ ରଖି ଦିଆ ହେଇଥିଲା, ବାକି ରଡ଼ କରିକି ତାକୁ ରଖା ହେଇଥିଲା, ତ ତା ଦେହରେ ପକେଇବା ଏବେ, ହେଲା। ବର୍ତ୍ତମାନ ତାକୁ ପକେଇ ଦିଆଗଲା।
ତାପରେ ତା ଉପରେ
ତାପରେ କିଛି ରଡ଼ ଦେଇଦେବା। ଦେଖନ୍ତୁ, ଫଟୋ ବି ଉଠେଇଦେବା। ଟେଙ୍ଗେ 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 ଟେଙ୍ଗେ
ଟେଙ୍ଗେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ କାଳବାନିଆ।
ହେ ଟେଙ୍ଗେ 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 ଟେଙ୍ଗେ।
ଆରେ ଫଟୋ ଉଠଉଛନ୍ତି ମିଲନ କିରାଇ ସେଠି ମିଲନ ମଲ୍ଲିକ। ଚିକନ ଭାଇ ଦେଖନ୍ତୁ, ଚିକନ ଭାଇ କାଠ ଭାଙ୍ଗୁଛନ୍ତି। Right right right.
ସାମ୍ନାରେ ପୁଚକି ଜହ୍ନି।
ସାମ୍ନାରେ ପୁଚୁଛନ୍ତି ଜହ୍ନି ଜହ୍ନି।
ଏ ଟେଙ୍ଗେ, ଏଟା ଲଗେଇବା, ନିଆଁ ଲଗା।
ସବୁ କିଛି କରିପାରିବି। ମାରିବି ଆସିଲି।
ନାଇଁ, ହେନୁ ଗୋଟେ କାଇଁଟା ଗୋଟେ ହେ ଜରିଟା
ରିଟର୍ନ ମାରିବି।
ଦେବେ ଆସିଲି ଯେ।
ଆକ୍ଚୁଆଲି ନିଆଁ ଜାଳିଲୁ। କ'ଣ ପାଇଁ ନିଆଁ ଜାଳିଲୁ କି ଏଇଠି ଆକ୍ଚୁଆଲି ତା ଦେହରେ ପୁରା ଯଦି ନିଆଁ ଲଗେଇଲେ ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବ। ତ ସେଥିପାଇଁ ସେଠୁ କିଛି ରଡ଼ ଆଣିକି ସେଇଥିରେ ପକେଇ ଦିଆଯିବ, ହେଲା କି? ତାପରେ ଦେଖିବା କେମିତି ହେଉଛି, ହେଲା। ଓ ଭାଇ ରେ,
ଗାଈ ଭଳିଆ ପିଲା ନା ଦେବା।
ଇଆଡ଼କୁ ଦୂରେଇକି ଦିଅ, ନହେଲେ ସେ ପତ୍ରରେ ପୋଡ଼ିଯିବ। ଦୂରେଇକି ପକା, ଦୂରେଇକି ପକା, ଇଆଡ଼କୁ ପକା, ଆଡ଼କୁ। ଖାଲି ରଡ଼ ଦରକାର ଆମକୁ, ଆର କିଛି ନାହିଁ।
ଓମ୍
ପାଣାୟ ସ୍ୱାହା।
ବାସ୍, ବନ୍ଦ କର।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ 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 ଟେଙ୍ଗେ
ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ଦେଖନ୍ତୁ, ଡବ୍ଲ୍ୟୁ ଦେହୁରୀ ସେମାନେ ପାଣି ପିଉଛନ୍ତି, ନଦୀ ପାଣି। ସେମାନେ ଦେଖନ୍ତୁ ଆଜି ନିଆଁ ଜାଳିଛନ୍ତି।
ଭିଡ଼ିଓ କରୁଛନ୍ତି। ଏବେ ଆମ ସିକୁନ ଭାଇ ନିଆଁ ଜଳୁଛି।
ସୁପନ ଭାଇ ରଡ଼ କଲେଣି। ସେମାନେ ଆଜି ଛତି ପୋଡ଼ା କରୁଛନ୍ତି। ସେମାନେ ଆଜି ଖାଇବେ।
ଏବେ ତୁ ଖାଇବୁନି କିରେ?
ସମସ୍ତେ ମିଶିକି। ଓମ୍ ନମୋ ଶିବାୟ, ନମୋ ଶିବାୟ, ନମୋ ଶିବାୟ। ଓମ୍ ନମୋ ଶିବାୟ।
ଶଳା କୋଉ ଆଡେ ଆଇଛୁ? ପାଣାୟ ସ୍ୱାହା। ତତେ ବି ଛାଡ଼ିବିନି।
ଓମ୍ ସ୍ୱାହା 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 ସ୍ୱାହା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ବହୁତ ଟାଇମ୍ ପୋଡ଼ି ଯାଇ ସାରିଛି। ତ ବର୍ତ୍ତମାନ ତାକୁ କାଢ଼ିବା। ଏଠୁ ଫାଷ୍ଟ ନିଆଁକୁ ହଟେଇବାକୁ ପଡ଼ିବ।
ଫାଷ୍ଟ ନିଆଁକୁ ହଟେଇଦେଲି, ତାପରେ ନିଆଁ ଜଳିଗଲା, ସବୁ ଜଳି ଯାଇଛି।
ଭାଇରେ ନିଆଁ!
ଶୋଏ।
ଇଆଡ଼େ ଦେଖିବା, ଦେଖନ୍ତୁ କେମିତି ହେଇଛି। ଓ ରୁକ ଯା। ଆଉ ଗୋଟେ ଦେଲୁ। ଓ ଭାଇରେ, ଦେଖନ୍ତୁ। ଓ ଭାଇ, ସ୍ମେଲ୍ ତ ପୁରା ବହୁତ ଲାଜବାବ ଆସୁଛି। ଏଟାକୁ ବର୍ତ୍ତମାନ ଫିଙ୍ଗିଦେବା ଏଠୁ, କାହିଁକିନା ଏଠି କରାହେଉଛି ନା। ଫାଷ୍ଟ ଦେଇଦେବା। ଓ ଫଟୋଟା ଇଆଡ଼େ ଦୂରରେ। ଓ ଭାଇ, ଆସ ରେ ପିଲାମାନେ, ଆସ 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 ଆସ।
ଏ ପିଲାମାନେ, ଜଲ୍ଦି ଆସ, ଭୋଜି ହେଇଗଲା।
ଦେଖି, ଫାଷ୍ଟ ମୁଁ ଟିକେ ଟେଷ୍ଟ କରେ। ସୁପର, ବହୁତ ବଢିଆ ଲାଗୁଛି ସତରେ। କେମିତି ଲାଗୁଛି ପିଲାମାନେ?
ଭଲ। ଟେଷ୍ଟି।
ଦେଖନ୍ତୁ କେମିତି ହେଇଛି, ତା ଗ୍ରେଭିଟା ମସ୍ତ ଲାଗୁଛି ନା ରେ, ମସଲାଟା କେମିତି ଲାଗୁଛି ମିଲନ?
ଭଲ ଭଲ।
ଏକ ନମ୍ବର।
ଦେଖନ୍ତୁ, ପୁରା ନଦୀ ପାଖରେ ହେଉଛି, ଟିକେ ଖିଆ ହଉଛି ଆଉ। ଓ ଭାଇରେ, ବହୁତ ବଢିଆ ଲାଗୁଛି। ଟେଷ୍ଟ କେମିତି ଆସୁଛି? ଭଲ ଭଲ।
ପୁରା ଟେଷ୍ଟି ଆସୁଛି।
କେମିତି ଲାଗୁଛି?
ଟେଷ୍ଟି।
କେମିତି ଲାଗୁଛି?
ଯା ଧରବୁ ଗାଁ। ଲୁଣ ପକଉବେ। ଆବେ ଦଉନୁ।
ଦେଖିପାରୁଥିବେ, ଖାଇ ଖୁଆ ସାରିଲା ପରେ ସେ ପତ୍ରଟା ରୁହ ଭାଇ।
ହବ।
ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଭିଡ଼ିଓର ମତାମତ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.